ତ ପ୍ରବଳ ବର୍ଷା ଯାହାକି ମାଡ଼ି ଆସୁଛି। ତ ରାଜ୍ୟରେ ଯାହାକି 8ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ ଏହି ଭିତରେ ଅଛି, ତ ନିହାତି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛି ପାଣିପାଗ କେନ୍ଦ୍ର। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଡିଷ୍ଟ୍ରିକ୍ଟ ଯେଉଁ ଯାହା ବି ପ୍ରବଳରୁ ପ୍ରବଳ ବର୍ଷା ହେବ। ରାଜ୍ୟରେ 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା ବୋଲି ଗୋଟେ ପାଣିପାଗ ଯାହାକି ବିଭାଗ ସୂଚନା ଦେଇଛି ଏବଂ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ନେଇକି ବର୍ଷା ହେବ ବୋଲି ଏଠାରେ କୁହାଯାଇଛି। ଏହା ପ୍ରଭାବରେ ଆସନ୍ତା 13 ଏବଂ 14 ତାରିଖ ରାଜ୍ୟରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କେଉଁ କେଉଁ ସ୍ଥାନରେ ହାଲୁକା ମଧ୍ୟ ବର୍ଷା ହେବ ବୋଲି ଏଠାରେ କୁହାଯାଇଛି। ଆଞ୍ଚଳିକ ବିଜ୍ଞାନ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ଯେଉଁ ଜିଲ୍ଲାଗୁଡ଼ିକ କୁହାଯାଇଛି, ତ ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳରେ କିଛି କିଛି ଜିଲ୍ଲାରେ ଯାଇ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ଆକଳନ କରାଯାଇଛି ଏହିସବୁ ଜିଲ୍ଲାଗୁଡ଼ିକୁ। ତାଙ୍କ ପୂର୍ବାନୁମାନ କୁହାଯାଇଛି, ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ରାଜ୍ୟରେ ଯାହାକି ବର୍ଷାର ତାପମାତ୍ରା ବହୁତ ବଢ଼ିବ ଏବଂ ଏହିସବୁ ଜିଲ୍ଲାକୁ ସତର୍କ ରହିବା ପାଇଁ ଏଠି କୁହାଯାଇଛି। କିନ୍ତୁ ରାଜ୍ୟରେ 14 ତାରିଖ ବର୍ଷା କମିଯିବ। ଅଗଷ୍ଟ 16 ଏବଂ 17 ତାରିଖ ମୌସୁମୀ ଯାହାକି ବଢ଼ିବାର ଲାଗିପାରେ। ଆସନ୍ତା ଯେଉଁ ଆସୁଛି, ଆପଣ ଜାଣିଥିବେ, 15 ତାରିଖ ପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ରହିବ ବୋଲି ଏଠାରେ କୁହାଯାଉଛି। ତ ବର୍ତ୍ତମାନ ଖବର ଅନୁଯାୟୀ ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ରାଜ୍ୟରେ 15 ତାରିଖ ପର୍ଯ୍ୟନ୍ତ ଯାହାକି ଲଘୁଚାପ ସୃଷ୍ଟି ରହିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ବିଶେଷ କରି ସେଇ ଜିଲ୍ଲାଗୁଡ଼ିକ ମୁଁ ପୁଣି ଥରେ କହିବାକୁ ଚାହୁଁଛି, ଯେପରିକି ମୁଁ କହିଲି କି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ବରଗଡ଼, ସୋନପୁର, ଏହି ଜିଲ୍ଲାରେ କେତେକ ସ୍ଥାନରେ ଯାହାକି ବର୍ଷା ସମ୍ଭାବନା ଅଛି ବହୁତ ପ୍ରବଳ। ତ ଆଶା କରୁଛି କି ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିହାତି ଆମକୁ ଲାଇକ୍ କରିବେ, ଏ ଭିଡ଼ିଓକୁ ସମସ୍ତ ପାଖକୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ କି ମାଡ଼ି ଆସୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 15 ତାରିଖ ପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହେବାକୁ।